ତେଣୁ ବୋର୍ଡ଼ରେ ମୋ ନାଁ ରଖିବା ପାଇଁ ମୁଁ ଯଥାର୍ଥ ମନେ କଲି ନାହିଁ, ତେଣୁ ନାଁ ରଖିଲି ନାହିଁ। ମୋର ଆଉ କୌଣସି ଅଧିକାର ନାହିଁ, ଯାହା ଅଧିକାର ସବୁ ଏକାମ୍ରବାସୀଙ୍କର। ଜିତିବା ପରେ ମୁଁ ସମସ୍ତଙ୍କର କାମ କରିବା ପାଇଁ ନିଷ୍ପତ୍ତି ସଂକଳ୍ପବଦ୍ଧ। ଲୋକମାନଙ୍କ ଦ୍ୱାରା ମୁଁ ନିର୍ବାଚିତ ହେଇଛି, ଲୋକମାନଙ୍କର ଭଲ ପାଇବା, ଲୋକମାନେ ଆଶୀର୍ବାଦ କରିଛନ୍ତି। କେଉଁଠି ନା କେଉଁଠି ମୁଁ ଜିତିବା ଦିନ ମୁଁ କହିଥିଲି, ଏ ଅଧିକାର ବା ଏ ଯେଉଁ ମର୍ଯ୍ୟାଦା ଆପଣ ଦେଇଛନ୍ତି ଏସବୁ ଆପଣମାନଙ୍କର। ତେଣୁ ଯେତେବେଳେ ଲୋକମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମୋ ଉପରେ ରହିଛି, ମୁଁ ତାଙ୍କର ନେତୃତ୍ୱ ବା ସେବକ ରୂପରେ ନିର୍ବାଚିତ ହୋଇଛି। ନିଶ୍ଚିତ ଭାବରେ ମୋର ଆଉ କୌଣସି ଅଧିକାର ନାହିଁ, ଯାହା ଅଧିକାର ସବୁ ଏକାମ୍ରବାସୀଙ୍କର, ଯାହା ମୂଲ୍ୟ ସବୁ ଏକାମ୍ରବାସୀଙ୍କର। ତେଣୁ ମୋତେ ମୋ ବିବେକ ବାଧା ଦେଲା ମୋ ନାଁ ନ ରହିବା ପାଇଁ। ଏକାମ୍ର ବିଧାୟକ ଯେହେତୁ ସେମାନେ ନିର୍ବାଚିତ କରିଛନ୍ତି, କେବଳ ଏକାମ୍ର ବିଧାୟକ ନାଁରେ ସେ ବୋର୍ଡ଼ରେ ରହିଲା, ବାବୁ ସିଂଙ୍କ ନାଁ ରହିବ ନାହିଁ ବୋଲି ମୁଁ ନିଜେ ସ୍ଥିର କରିଥିଲି। ଦେଖନ୍ତୁ, ଏଇଟା ହେଉଛି ବିବେକର କଥା, କାହାର କ'ଣ କିଏ କ'ଣ କରିବ ସେ କଥା ମୁଁ ମୋତେ ଭଲ ଲାଗିଲା ନାହିଁ। ମୋ ଲୋକମାନେ ମୋତେ ନିର୍ବାଚିତ କରିଛନ୍ତି ବା ଆଶୀର୍ବାଦ ଦେଇଛନ୍ତି, ତେଣୁ ମୁଁ ମୋର ନାଁ ରଖିଲି ନାହିଁ। ତେଣୁ ପ୍ରୋଭିଜନ୍ ଅଛି, କିଏ ରଖିପାରିବେ କିଏ ନ ରଖିପାରିବେ ତାଙ୍କ ଉପରେ ନିର୍ଭର କରେ। ତେଣୁ ମୋତେ ଭଲ ଲାଗିଲା ନାହିଁ। ମୁଁ ମୋର ସେ ବୋର୍ଡ଼ରେ କେବଳ ଏକାମ୍ର ବିଧାୟକ ନୁହଁ, ଏକାମ୍ରବାସୀଙ୍କର ଆଶୀର୍ବାଦ, ଏକାମ୍ରବାସୀଙ୍କର ସ୍ନେହ ଶ୍ରଦ୍ଧା ସେଇଠି ରହିଛି। ତେଣୁ ବାବୁ ସିଂ ନେତୃତ୍ୱ ବା ସେବକ ନୁହନ୍ତି, ସେଠି ଏକାମ୍ରବାସୀଙ୍କର ଆଶୀର୍ବାଦ ହିଁ ରହିଛି। ତେଣୁ ବୋର୍ଡ଼ରେ ମୋ ନାଁ ରଖିବା ପାଇଁ ମୁଁ ଯଥାର୍ଥ ମନେ କଲି ନାହିଁ, ତେଣୁ ନାଁ ରଖିଲି ନାହିଁ।
ବାବୁ ସିଂ ବିଧାୟକ ହେବା ପରେ ଗୋଟେ ଆକ୍ସନ୍ ମୋଡ଼ରେ ଆସୁଛନ୍ତି, ଗୋଟେ ପରେ ଗୋଟେ ଜିନିଷ କରିଚାଲିଛନ୍ତି ଏକାମ୍ରବାସୀଙ୍କ ପାଇଁ।
ଦେଖନ୍ତୁ, କାମ କରିବାର ଦାୟିତ୍ୱ ଲୋକ ଆମକୁ ଦେଇଛନ୍ତି। କିଭଳି ଭାବରେ ଯେଉଁମାନେ ନିର୍ବାଚିତ କରିଛନ୍ତି ଆମଠାରୁ ଆଶା ଆକାଂକ୍ଷା ରଖିଛନ୍ତି, ଆମର ଦାୟିତ୍ୱ ମଧ୍ୟ ସବୁ ଲୋକଙ୍କର 2,64,000 ଭୋଟରଙ୍କର। ଯେତେବେଳେ ଆମେ ନିର୍ବାଚିତ ହୋଇସାରିଛୁ, ନିର୍ବାଚନ ପୂର୍ବରୁ ଆମେ ଭାରତୀୟ ଜନତା ପାର୍ଟିର ନେତା ଥିଲୁ ବା ବିଧାୟକ ପ୍ରାର୍ଥୀ ଥିଲୁ, କିନ୍ତୁ ନିର୍ବାଚନ ପରେ ଯେତେବେଳେ ବିଧାୟକ ହୋଇସାରିଛୁ, ଆମ ପାଇଁ ବିଜେପି, ବିଜେଡ଼ି, କଂଗ୍ରେସ, ସ୍ୱାଧୀନ ସମସ୍ତେ ସମାନ। ସବୁ ଲୋକ ଆମମାନଙ୍କର ବା ଯିଏ ନିର୍ବାଚିତ ହୋଇଛି, ମୁଁ ବିଧାୟକ ହେଉଛି ଏକାମ୍ର ମାଟିର, ମୁଁ କୌଣସି ଦଳର ନିର୍ବାଚିତ ହୋଇଗଲା ପରେ, କିନ୍ତୁ ଦଳ ଯେତେବେଳେ ମୋତେ ଆଶୀର୍ବାଦ କରିଛି, ଦଳ ପ୍ରତି ତ ମୋର ଆନୁଗତ୍ୟ ରହିବ, କିନ୍ତୁ ଜିତିବା ପରେ ମୁଁ ସମସ୍ତଙ୍କର କାମ କରିବା ପାଇଁ ନିଷ୍ପତ୍ତି ସଂକଳ୍ପବଦ୍ଧ ନିଷ୍ପତ୍ତି ନେଇସାରିଛି। ତେଣୁ ଲୋକଙ୍କର କାମ କରିବାରେ ମଧ୍ୟ ଆନନ୍ଦ ଥାଏ, ତେଣୁ ମୁଁ ଲୋକଙ୍କ କାମ କରିବା ପାଇଁ ଆଗେଇ ଆସୁଛି।